ରାଜଧାନୀ ଭୁବନେଶ୍ୱରରେ_ପ୍ରବଳ_ବର୍ଷା। ବର୍ଷାର କଥା ଆମେ ଦେଖିବାକୁ ପାଉଛେ ରାଜଧାନୀ ଭୁବନେଶ୍ୱରରେ। ଏହି ସମୟରେ, ଯେଉଁ ସମୟରେ ଆପଣ ଟିଭି ଦେଖୁଛନ୍ତି, ସେ ସମୟରେ ରାଜଧାନୀ ଭୁବନେଶ୍ୱରରେ_ପ୍ରବଳ_ବର୍ଷା ହୋଇଥିବାର କଥା ଆମେ ଦେଖିବାକୁ ପାଉଛେ। ବିଜୁଳି ଘଡ଼ଘଡ଼ି ସହିତ ଲାଗି ରହିଛି ବର୍ଷା। ରାସ୍ତା ଉପରେ ବର୍ଷା ପାଣି ଜମିଛି, ଯାତାୟାତ ଏକଦମ ବାଧାପ୍ରାପ୍ତ ହୋଇଥିବା ଏହି ସମୟରେ କୁହାଯାଉଛି ଏବଂ କିଛି ସମୟ ପାଇଁ ଜନଜୀବନ ଠପ୍ ହୋଇଯାଇଛି। ପ୍ରବଳ ବର୍ଷା ଏବଂ ବର୍ଷା ଯେମିତି ବିଜୁଳି ଘଡ଼ଘଡ଼ି ବି ସେମିତି, ଯାତାୟାତ ଏକଦମ ଠପ୍ ହୋଇଯାଇଛି। ଏବଂ ଇଏ ରାଜଧାନୀର କଥା ଯେଉଁଠି ଆମେ ଦେଖିବାକୁ ପାଉଛେ ପ୍ରବଳ ବର୍ଷା। ଶିବପ୍ରସାଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଏବେକାର ସ୍ଥିତି କ'ଣ? ପ୍ରବଳ ବର୍ଷା ରାଜଧାନୀ ଭୁବନେଶ୍ୱରରେ।
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ଯେତେବେଳେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ସାରା ରାଜ୍ୟରେ ଧୀରେ ଧୀରେ ବର୍ଷା ଆରମ୍ଭ ହେଉଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଆପଣଙ୍କୁ ଏ ଚିତ୍ର ଦେଖାଇବାକୁ ଚାହିଁବି, ଯେତେବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଆସନ୍ତା 7 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ଏବଂ ଯେଉଁ କଥା କୁହାଯାଉଛି 24 ଘଣ୍ଟାରେ ମଧ୍ୟ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କଥା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିଲା। ଯେତେବେଳେ ଗ୍ୟାଙ୍ଗଟକ୍ ଏବଂ ୱେଷ୍ଟବେଙ୍ଗଲ ଓ ତା ପାଖାପାଖି ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ରହିଛି ଏବଂ ସମୁଦ୍ର ପତନଠାରୁ 4.5ରୁ 4.8 କିମି ଉଚ୍ଚତାରେ ଏହା ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ବର୍ଷା ହେବ ଏବଂ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାକୁ ବିଜୁଳି ସହ ଘଡ଼ଘଡ଼ି ସହ ବର୍ଷା ଏବଂ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ନେଇକି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ ବିଭାଗ। ଏବଂ ଆସନ୍ତାକାଲି କଥା ଯଦି କହିବା, କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଇଏ ସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ଜାରି କରାଯାଇଛି, ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆପଣ ଏ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ରାଜଧାନୀ ଭୁବନେଶ୍ୱରରେ କେଉଁଭଳି ଭାବରେ ଦିନ 3ଟାରୁ 4ଟା ଟିକେ ହାଲୁକା ଧରଣର ବର୍ଷା ହେଲା ଏବଂ ପରେ ପରେ ଏଇ ଯେଉଁ ସନ୍ଧ୍ୟା 5:30ଟାରୁ ବର୍ତ୍ତମାନ 7ଟା ଯାଏ ଯେଉଁ ପ୍ରବଳ ବର୍ଷା ହେଲା, ତାର ପ୍ରଭାବ ଦେଖୁଛନ୍ତି। ରାଜଧାନୀ ରାସ୍ତାର ଚିତ୍ର ଦେଖୁଛନ୍ତି, ଯେତେବେଳେ ପ୍ରବଳ ବର୍ଷା ହେଇଛି ସେତେବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ଲୋକମାନେ ଯିବା ଆସିବା କରିବାରେ ବାଧାପ୍ରାପ୍ତ ହେଇଛି। ଏବଂ ଯେଉଁ ମୌସୁମୀ ବାୟୁ କଥା କୁହାଯାଉଛି, ଯେତେବେଳେ ସାରା ଦେଶରେ ମୌସୁମୀ ସକ୍ରିୟ ରହିଛି, ସେହି ସମୟରେ ଇଏ ବର୍ଷା କେଉଁ ନା କେଉଁଠି ଗୋଟେ ପ୍ରକାରର ଆସିଛି ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କଥା ଯେଉଁ ସୂଚନା ଦେଉଥିଲା, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ବଙ୍ଗୋପସାଗରରେ, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ପ୍ରିୟରଞ୍ଜନ।
ଓକେ, ବର୍ଷା ଲାଗି ରହିଛି ଭୁବନେଶ୍ୱରରେ ଏବଂ ସମୟକୁ ସମୟ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କର ତମାମ ସୂଚନା ପାଇଁ।